ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ମାନ୍ୟବର ନବରଙ୍ଗପୁର ଜିଲ୍ଲାର ସାଂସଦ ଇଞ୍ଜିନିୟର ଶ୍ରୀ ବଳଭଦ୍ର ମାଝୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ରାମଜୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀ ତଥା ଅଣକୁଶଳୀ ଶ୍ରମିକମାନେ କିପରି ଲାଭବାନ ହୋଇପାରିବେ, ସେ ବିଷୟରେ ଅବଗତ କରାଇଥିଲେ। ଧାନ ମଣ୍ଡିରେ କିଭଳି ଭାବେ ଚାଷୀ ଉପକୃତ ହୋଇପାରିବେ ତଥା ଚାଷୀମାନେ ବିଭ୍ରାନ୍ତ ନ ହୋଇ ଧୈର୍ଯ୍ୟ ରଖନ୍ତୁ, ସେ ବିଷୟରେ ଶ୍ରୀ ମାଝୀ ତାଙ୍କ ମତାମତ ରଖିଥିଲେ।
ଗତ ଶୀତ ଅଧିବେଶନରେ ଯେଉଁ ନୂଆ ଅଧିବେଶନ ଅଧିନିୟମ ଅଣାଗଲା, ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଜୀବିକା ମିଶନ ଗ୍ରାମୀଣ, ଅର୍ଥାତ୍ VBG Ramji, ତାକୁ ନେଇକି ବିରୋଧୀ ଦଳ ଏବଂ ବିଶେଷ କରି କଂଗ୍ରେସ ଯେଉଁ ପ୍ରକାର ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଲୋକଙ୍କର ଏବଂ ପ୍ରତି ପରିବାର ପର୍ଯ୍ୟନ୍ତ ଯେମିତି ଜନସଚେତନ ଜନଜାଗରଣ କରାଯିବ, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ଏଇଠି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆପଣମାନଙ୍କୁ ଉମରକୋଟଠାରେ। ଆଗାମୀ ଦିନରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ପ୍ରତି ଗାଁରେ ମଧ୍ୟ କର୍ମଶାଳା ରଖାଯିବ। ଆଗାମୀ 13 ତାରିଖରେ କର୍ମଶାଳା ରଖାଯାଇଛି ରାଜ୍ୟ ସ୍ତରରେ। ଅର୍ଥାତ୍ ଏଇ ଯେଉଁ ଜି ରାମଜୀ ଅଧିନିୟମଟି ଅଣାଯାଇଛି, ଏଇଟା କେଉଁ ପ୍ରକାରେ ମନରେଗା ଠାରୁ ଭିନ୍ନ ଏବଂ ଏଥିରେ ମହାତ୍ମା ଗାନ୍ଧୀଙ୍କର ନାଁ ସହିତ ନାଁକୁ ନେଇକି ମହାତ୍ମା ଗାନ୍ଧୀଙ୍କୁ ସେମିତି ଅପମାନ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।